ଢେଙ୍କାନାଳ ସହର 23 ଗୋଟି ୱାର୍ଡକୁ ନେଇ ଗଠିତ। ହେଲେ ବର୍ଷା ହେଲେ ସହର କଥା ନ କହିବା ଭଲ। ସହର ଅବସ୍ଥା ବର୍ଷା ହେଲେ ବେହାଲ ହୋଇପଡ଼ୁଛି। ରାସ୍ତା ଉପରେ ଡ୍ରେନ୍ ପାଣି ଭାସୁଛି। ବିଭିନ୍ନ ଗଣମାଧ୍ୟମ ମଧ୍ୟ ବାରମ୍ବାର ଖବର ପ୍ରଚାର କରୁଛନ୍ତି, କିନ୍ତୁ ମୁନିସିପାଲିଟି କର୍ତ୍ତୃପକ୍ଷ ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି। ଯେମିତି ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ। ଖାଲି ଲୋକ ଦେଖାଣିଆ ମାସେ କି 2 ମାସରେ ଯେବେ ମନେ ପଡ଼େ ଡ୍ରେନ୍ ସଫା କରିଦିଅନ୍ତି। ସେଇଟା ଯଦି କେଉଁ ସାହି ବାସିନ୍ଦା ଅଭିଯୋଗ କରନ୍ତି ତାହେଲେ। ଗୋପବନ୍ଧୁ ବଜାର, ଟାଉନ୍ ପ୍ଲାନିଂ, ପଦ୍ମ ବଜାର, ହାଟ ରୋଡ ଆଦି ଅଞ୍ଚଳରେ ଅସରାଏ ବର୍ଷା ହେଲେ ଡ୍ରେନ୍ ଫୁଲ୍ ହୋଇ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗାଡ଼ିର ଚକା ବୁଡ଼ି ଯାଉଛି ସହର ମୁଖ୍ୟ ରାସ୍ତାରେ। ବାରମ୍ବାର ମ୍ୟୁନିସିପାଲିଟିକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ଜଣାଇଲେ ମଧ୍ୟ ମ୍ୟୁନିସିପାଲିଟିର ଚିନ୍ତା ନାହିଁ। ଡ୍ରେନ୍ ପାଣି ରାସ୍ତାରେ ମାଡ଼ୁଛି। ପ୍ରତିଦିନ ମୁନିସିପାଲିଟି କର୍ମଚାରୀ, ସରକାରୀ କର୍ମଚାରୀ, ନେତା, ମନ୍ତ୍ରୀ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। ଯେମିତି ଲାଗୁଛି ଗଲାବେଳେ ଆଖି ବନ୍ଦ କରି ଯାଉଛନ୍ତି। ମୁନିସିପାଲିଟି ଢେଙ୍କାନାଳର ଉନ୍ନତି ପାଇଁ ଚିଠା ଦେଉଛି କୋଟି କୋଟି ଟଙ୍କାର, କିନ୍ତୁ ସାମାନ୍ୟ ବର୍ଷା ଜଳରେ କୃତ୍ରିମ ହ୍ରଦ ତିଆରି ହେଉଛି ସହର ମୁଖ୍ୟ ରାସ୍ତାରେ। ନିଜର ପ୍ରଚାର ନିଜେ କରିବାରେ ବ୍ୟସ୍ତ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ଏବଂ ନିଜେ ନିଜର ପିଠି ଥାପୁଡ଼େଇ କହୁଛନ୍ତି, ଆମେ ବହୁତ କାମ କରିଛୁ, ଆଗକୁ ମଧ୍ୟ ଆହୁରି ବହୁତ କାମ କରିବୁ, ଢେଙ୍କାନାଳକୁ ସୁନ୍ଦର ସହରରେ ଗଢ଼ି ତୋଳିବୁ। ଢେଙ୍କାନାଳ ସହର ହାଟ ରୋଡ ଦେଇ ଯାଇଛି ମୁଖ୍ୟ ଡ୍ରେନ୍। ସେଥିପାଇଁ ଲଗାଣ ବର୍ଷା ହେଲେ ଅଳସୁଆ ହାଟ ନିକଟରେ ଥିବା ଲୋକମାନେ ଜଳ କଷ୍ଟ ଭୋଗୁଛନ୍ତି। ହାଟ ରୋଡରେ ଥିବା ସାନ୍ଧ୍ୟ ମହାବିଦ୍ୟାଳୟରେ ଡ୍ରେନ୍ ପାଣି ପଶିବାରୁ କର୍ମଚାରୀ ଗୋଡ଼କୁ ଉପରକୁ ଉଠାଇ କଲେଜ କାମ କରୁଛନ୍ତି। ଅଳସୁଆ ହାଟ ନିକଟରେ ଥିବା ସାହିରେ 4 ବର୍ଷ ତଳେ ବସନ୍ତ ସାହୁଙ୍କ ଘରଠାରୁ ସଞ୍ଜୟ ମହାରାଜାଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଏବଂ ଡ୍ରେନ୍ ପାଇଁ ବ୍ୟୟ ବରାଦ ହୋଇଛି 12,70,000 ଟଙ୍କାର। କିନ୍ତୁ ଠିକାଦାର ଅଧା ପର୍ଯ୍ୟନ୍ତ କାମ କରି କାମ ସାରିଦେଲା। ଫଳରେ ସଞ୍ଜୟ ମହାରାଜାଙ୍କ ଘରେ ଲଗାଣ ବର୍ଷା ହେଲେ ଘରେ ମାଛ ସାପ ଖେଳୁଛନ୍ତି। ଅଳସୁଆ ହାଟ ଦେଇ ପାଣି ଘରେ ପଶିବା ଯୋଗୁଁ ରୋଷେଇବାସ ସବୁ ବନ୍ଦ ହୋଇଯାଉଛି। ଦମକଳ ଗାଡ଼ି ଆସି ପାଣି ନିଷ୍କାସନ ପାଇଁ ଚେଷ୍ଟା ଜାରି ରଖିଛି। ଦେଖାଯାଉ ପୌର ପ୍ରଶାସନର ନିଦ କେବେ ଭାଙ୍ଗିବ ଏବଂ ସଞ୍ଜୟ ମହାରାଜାଙ୍କ ପରିବାର ଭଳି ଢେଙ୍କାନାଳରେ ଥିବା ବହୁ ସାଧାରଣ ଜନତା କେବେ ରକ୍ଷା ପାଉଛନ୍ତି।
ଆମେ ବର୍ତ୍ତମାନ ଅଛୁ ହାଟ ରୋଡ଼ର ଅଳସୁଆ ହାଟ ନିକଟରେ ସଞ୍ଜୟ ବାବୁଙ୍କ ଘରଟି। ସେଠି ତାଙ୍କ ଘର ଭିତରେ ଯେଉଁ ଲଘୁଚାପ ବର୍ଷା ଯୋଗୁଁ ବର୍ତ୍ତମାନ ପୁରା ଆଣ୍ଠୁଏ ପାଣି। ଘର ସବୁ ଜିନିଷପତ୍ରକୁ ସେମାନେ ଉପରେ ଟେକିବାରେ ବ୍ୟସ୍ତ ଅଛନ୍ତି। ଆସନ୍ତୁ, ମୋ ସହଯୋଗୀଙ୍କୁ କହିବି, ସେ ଦେଖେଇବେ ଆଗରେ କେଉଁ ଭଳିଆ ପାଣି ପଶିଛି। ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଘର ଭିତରେ ସେମାନେ ପାଣି ଛଦେଇବାରେ ବର୍ତ୍ତମାନ ପୁରା ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ଏପଟେ ତାଙ୍କର ଶୋଇବା ଘର ଭିତରେ କେତେ ପାଣି। ଏଇଭଳି ଅବସ୍ଥା। ଆମ ଢେଙ୍କାନାଳ ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ପୌର ପ୍ରଶାସନ ଏଠି ନା ଡ୍ରେନ୍ର ସୁବିଧା ଅଛି ନା କୌଣସି ପ୍ରକାର ସୁବିଧା କରିବାରେ ଇଏ ଅଛି। ବର୍ତ୍ତମାନ ଆସନ୍ତୁ, ଆଉ ଗୋଟେ ରୁମ୍କୁ ଯିବା। ବର୍ତ୍ତମାନ ସେଇ ରୁମ୍କୁ ସେମାନେ ପୁରା ପାଣିକୁ ସବୁ ଚିପୁଡ଼ିକି ନିଗାଡ଼ିଛନ୍ତି। ଆମେ ଦେଖାଉଛୁ ବର୍ତ୍ତମାନ ଆଉ ଜଣଙ୍କ ଆଉ ଗୋଟେ ରୁମ୍କୁ। ଦେଖନ୍ତୁ, ସେମାନେ ଗୋଟିଏ ଘରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ସେ ରୋଷେଇ କେଉଁ ଅବସ୍ଥାରେ କରୁଛନ୍ତି।
ସାବିତ୍ରୀ ମୁଁ କହୁଛି।
କ'ଣ ଅସୁବିଧା ଆପଣଙ୍କର?
ବହୁତ ଅସୁବିଧା। ରାତି 3ଟାରୁ ଆମେ ଶୋଇନୁ। କାଲି ଯେଉଁ ସାପ ପଶି ଯାଇଥିଲା, ଦୁଇ ତିନିଟା ସାପ ପଶିକି ଆମକୁ ଗୋଡ଼େଇକି ଆମେ ଖଟ ଉପରେ ଚଢ଼ିକି ରହିନୁ। ଗୋଡ଼ ସାପ ଖଟ ଗୋଡ଼ରେ ଛନ୍ଦି ହେଇକି ରହିଲା। ପାଣି ଯେ ଆଣ୍ଠିଏ ଆଣ୍ଠିଏ ପାଣିରେ ଛୁଆ ପିଲାଙ୍କୁ ନେଇକି ଖଟ ଉପରକୁ ପଶିଗଲୁ। ଆମେ କ'ଣ କରିମୁ? ଜୀବନ ବିକଳ କିଛି ବି ଉପାୟ ପାଇନୁ। ସାପ ଦେଖିଲେ କେତେ ଭୟଭୀତ ଲୋକ, ଆମେ ସେଇ ଭୟଭୀତ ଉପରେ ରହିଛୁ। ପାଣିକି ଛେଦିଛୁ ରାତି ସାରା, ପାରିନୁ। ଏତେ ପାଣି ଯେ 50 ବାଲ୍ଟି 100 ବାଲ୍ଟି ଛେଦିଲା ପରେ ବି ପାଣି କମିଲା ନାହିଁ ମୋଟେ। ଆଉ ଡ୍ରେନ୍ ବାଗା ହେବ ବୋଲି କେହି ଶୁଣୁନାହାନ୍ତି ଡ୍ରେନ୍ଟା ବାଗେଇବା ପାଇଁ। ଆଉ କ'ଣ କରିବୁ? ଆପଣ ମାନେ ବ୍ୟବସ୍ଥା କରନ୍ତୁ ଗୋଟେ କିଛି, ନ କଲେ ଆମେ କେମିତି କ'ଣ ଚଳିବୁ ଏଠି? ବହୁତ ଅସୁବିଧାରେ ଅଛୁ ଆମେ।
ମାଉସୀ, ଆପଣଙ୍କ ନାଁଟା?
ଭଗବତୀ ମହାରାଜ।
ମାଉସୀ, ଆପଣ ହାଟ ରୋଡ଼ରେ ରହୁଛନ୍ତି?
ହଁ।
ଆପଣଙ୍କର ପାଣି ଏତେ କ'ଣ ଘର ଭିତରେ, ତାପରେ କ'ଣ କହିବେ?
ପାଣି ତ ପଶୁଛି, ଆଉ ଆମେ ଆଉ କ'ଣ କରିବୁ? ମୋ ପୁଅ ହଇରାଣ ହେଉଛି ରେ। ପମ୍ପ ନେଇକି 4-5 ଥର ପାଣି ବାହାର କରି ସାରିଲାଣି, ତଥାପି ପାଣି ହେଉନି। କାଲିଠୁ ପାଣି ପଶିଛି ଘର ଦ୍ୱାର। ଛୁଆକୁ ଧରିକିନି ବସି ରାତି ଭରି ଆମେ ଅନିଦ୍ରା ହେଇକି ବସିଛୁ। ଆମେ ରାତି ଭରି ମୋ ଛୁଆ କେହି ଶୋଇନାହାନ୍ତି। ମୋ ପୁଅ ହଇରାଣ ହେଉଛି। ଆପଣମାନେ ଯାହା ବୁଝି ଯାହା କରିବେ, ଆଉ ମୁଁ କ'ଣ କରିବି ଆଉ?
ଆପଣ ସକାଳୁ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ନା, ସକାଳୁ ଖାଇବା ମୋ ଛୁଆ କେହି ଖାଇନାହାନ୍ତି।
ମୋ ନାଁ ଆଜ୍ଞା ହେଉଛି ଅଂଶୁମାନ ସାହୁ। ମୁଁ ଢେଙ୍କାନାଳ ହାଟ ରୋଡ଼ରେ ରହୁଛି, ସଞ୍ଜୟ ମହାରାଜଙ୍କ ତାଙ୍କ ଘରେ। ତ ଏଠି ଆଜ୍ଞା ପ୍ରୋବ୍ଲେମ୍ କ'ଣ ହେଉଛି ନା, ହାଟ ଆଗରୁ ନିଚା ଥିଲା, ତାକୁ ମାଟି ପକେଇକି କଣ୍ଟ୍ରାକ୍ଚୁଆଲ୍ ହିସାବରେ ତାଙ୍କର ଉଚ୍ଚା କରିଦିଆଗଲା।
ତ ଯାହାଫଳରେ କି ଏଠି ପାଣି ବହୁତ ଦିନ ହେଲାଣି ଏଠି ଷ୍ଟକ୍ ରହୁଛି। ଦୀର୍ଘ 9 ଦିନ 10 ଦିନ ଧରିକି ମୁଁ ଗୋଟେ ପମ୍ପ ଆଣିକି ତାକୁ ଭଡ଼ାରେ ତାକୁ ପାଣି ବାହାର କରିବା ପରେ ମଧ୍ୟ ଆଜି ଯେଉଁ ଲଘୁଚାପ ବର୍ଷାରେ ଇଏ ହେଇଛି। ଦ୍ୱିତୀୟ କାରଣ ହେଲା ଆଜ୍ଞା ନା ଆମର ବସନ୍ତ ସାହୁଙ୍କ ଘରଠାରୁ ସଞ୍ଜୟ ମହାରାଜଙ୍କ ଘର ପର୍ଯ୍ୟନ୍ତ ଡ୍ରେନ୍ ଆଉ ରାସ୍ତା ଆପ୍ରୁଭାଲ୍ ହେଇଛି, କିନ୍ତୁ ଆଜିକି 4 ବର୍ଷ ହେଲାଣି ସେ କାମଟି ହେଇପାରୁନି। ତ ଏଥିପାଇଁ ବର୍ତ୍ତମାନ ଘର ଭିତରେ ପାଣି ପଶୁଛି। ଏଥିପାଇଁ ପୌର ପ୍ରଶାସନ ଏଥିପାଇଁ ଦୃଷ୍ଟି ଦିଅନ୍ତୁ ଏବଂ ମୋ କୌଣସି ପ୍ରକାରର ମୋତେ ସାହାଯ୍ୟ କରନ୍ତୁ। ବହୁତ ଆଜ୍ଞା ସବୁ ଯେକୌଣସି ସାମାନ୍ୟ ବର୍ଷାରେ ଘର ଭିତରେ ମୋର ପାଣି ହେଉଛି, ଯେ ଅଳ୍ପ ଟିକିଏ ବର୍ଷାରେ ମଧ୍ୟ ପାଣି ହେଉଛି। ଟୋଟାଲ୍ ଆମର ପରିବାର ସମ୍ପୂର୍ଣ୍ଣ ରାତି 3ଟାରୁ ଆଜ୍ଞା ଅନିଦ୍ରା ରହି ପାଣି ଇଏ ବାହାର କରୁଛନ୍ତି। ଆପଣ ଦେଖି ବି ପାରୁଥିବେ, 112କୁ ଦୁଇଥର କଲ୍ କରିବା ପରେ ସେମାନେ ଆସିକି ସେମାନେ ପମ୍ପ ଲଗେଇଛନ୍ତି। ଚାରି ଚାରିଟା ଲେବର ଲଗେଇକି ଆଜ୍ଞା ପାଣି କଟା ହେଇଛି। ତଥାପି ଆଜ୍ଞା ସେଇ ସମାନ ଅବସ୍ଥା। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆମେ ଏପର୍ଯ୍ୟନ୍ତ ଦିନ 11ଟା ଆସିକି ହେଲାଣି, ଏପର୍ଯ୍ୟନ୍ତ ଆଜ୍ଞା ପିଲା ଆମର ଭୋକରେ ଅଛନ୍ତି, କେହି ଖାଇନାହାନ୍ତି। ନା ରୋଷେଇ କରିବା ପାଇଁ ସୁବିଧା ଅଛି, କୌଣସି ପ୍ରକାର ସୁବିଧା ଆଜ୍ଞା ନାହିଁ। ତାକୁ ଆଜ୍ଞା ସେମାନେ ଉଚ୍ଚା କରିଦେଉଛନ୍ତି। ସେମାନେ କଣ୍ଟ୍ରାକ୍ଚୁଆଲ, ସେମାନେ ତାଙ୍କର ଆଜ୍ଞା ପଇସା ଧରିକି ପଳେଇଛନ୍ତି। କିନ୍ତୁ ଏଠି ଆଜ୍ଞା ବର୍ତ୍ତମାନ ପାଣି ଯେଉଁ ଜମୁଛି, ତା ପାଇଁ ଦାୟୀ କିଏ ହେବ? ତା ପାଇଁ ଆଜ୍ଞା କେହି ଦାୟୀ ନୁହଁ, କେହି ଶୁଣୁନାହାନ୍ତି ଆଜ୍ଞା। ବାରମ୍ବାର ଆଜ୍ଞା କମ୍ପ୍ଲେନ୍ କରାସରିଛି। ଆମର ମଙ୍ଗୁଳ ସାହୁ ଯିଏ ଥିଲା କାଉନସିଲର, ତାଙ୍କୁ ବି କୁହାହେଇଛି। ଗୋପାଳ ବାବୁ, ତାଙ୍କୁ ବି କୁହାହେଇଥିଲା। ସମସ୍ତଙ୍କୁ କୁହାହେବା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ଆଜ୍ଞା ହେଇନି, ଯାହାଫଳରେ କି ଆଜି ଏଇଭଳିଆ ଅବସ୍ଥା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।